ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। ପୁଣି ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ। ପଶ୍ଚିମ ଦ୍ବାର ସମ୍ମୁଖ ନୃସିଂହ ମନ୍ଦିର ଦେଇ ଚଢ଼ିବା ବେଳେ କାବୁ କରି ତଳକୁ ଆଣିଲେ ସୁରକ୍ଷାକର୍ମୀ। ଶ୍ରଦ୍ଧାଳୁ ଜଣଙ୍କ ହେଉଛନ୍ତି ଉତ୍ତରପ୍ରଦେଶର ମନୋଜ ସିଂ। ଶ୍ରୀମନ୍ଦିର ଗାରଦରେ ତାଙ୍କୁ ଅଟକ ରଖାଯାଇଛି। ଇଏ ହେଉଛି ବଡ଼ ଖବର। ପୂର୍ବରୁ ମଧ୍ୟ ଏଭଳି ମାମଲା ସାମ୍ନାକୁ ଆସିସାରିଛି। ଇଏ ହେଉଛି ତୃତୀୟ ଥର। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। ପୁରୀ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ। ପଶ୍ଚିମ ଦ୍ବାର ସମ୍ମୁଖ ନୃସିଂହ ମନ୍ଦିର ଦେଇ ଚଢ଼ିବା ବେଳେ କାବୁ କରି ତଳକୁ ଆଣିଲେ ସୁରକ୍ଷାକର୍ମୀ। ଶ୍ରଦ୍ଧାଳୁ ଜଣଙ୍କ ହେଉଛନ୍ତି ଉତ୍ତରପ୍ରଦେଶର ମନୋଜ ସିଂ। ଶ୍ରୀମନ୍ଦିର ଗାରଦରେ ତାଙ୍କୁ ଅଟକ ରଖାଯାଇଛି। ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶୁତୋଷ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆଲୋକ, ଇଏ ବାରମ୍ବାର ଶ୍ରୀମନ୍ଦିର ପାଚେରୀ ଦେଇ ଉପରକୁ ଚଢ଼ିବାକୁ ଉଦ୍ୟମ କରାଯାଉଛି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ, ଉଦ୍ଦେଶ୍ୟ କ'ଣ? କାହିଁକି ଏଭଳି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି? ଏନେଇ କୌଣସି ପ୍ରକାର ତଥ୍ୟ ସାର୍ବଜନୀନ କରାଯାଉନାହିଁ। ଆଜିର ସୂଚନା କ'ଣ ଏ ବାବଦରେ?
ଯେମିତି ଆପଣ ଦେଖିଲେ, କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ହିଡେନ କ୍ୟାମେରା ଯିବା ଗୋଟେ ଟ୍ରେଣ୍ଡ ହେଇଗଲା, ଲଗାତାର ଭାବେ ଗଲା। ଏବେ କିଛି ଦିନ ହବ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଉପରକୁ ଚଢିବାକୁ ବାରମ୍ବାର ଉଦ୍ୟମ କରାଯାଉଛି। କିଛି ଦିନ ପୂର୍ବରୁ ମଧ୍ୟ ଜଣେ ଭକ୍ତ ଚଢୁଥିଲେ, ତାଙ୍କୁ ମଧ୍ୟ କାବୁ କରାଗଲା। ଏବଂ ଆଜି ଦେଖନ୍ତୁ, ଜଣେ ଭକ୍ତ ଯିଏ ରହିଛନ୍ତି ଉତ୍ତରପ୍ରଦେଶ ଆଜମଗଡ଼ର, ସିଏ ପଶ୍ଚିମ ଦ୍ୱାର ସମ୍ମୁଖରେ ଯୋଉ ନୃସିଂହ ମନ୍ଦିର ଅଛି, ନୃସିଂହ ମନ୍ଦିର ଦେଇ ଚଢିବାକୁ ଉଦ୍ୟମ କରିଥିଲେ। ଅର୍ଥାତ୍ ପାଖାପାଖି 5ରୁ 7 ଫୁଟ ରଶ୍ମିରଞ୍ଜନ ସେ ଚଢି ଯାଇଥିଲେ। ଏହା ସୁରକ୍ଷାକର୍ମୀଙ୍କ ଆଖି ଆଗକୁ ଆସିଥିଲା। ତୁରନ୍ତ ସୁରକ୍ଷାକର୍ମୀ ମାନେ ତାକୁ କାବୁ କରି ତଳକୁ ଆଣି ବର୍ତ୍ତମାନ ଶ୍ରୀମନ୍ଦିର ଗାରଦରେ ତାଙ୍କୁ ଜିମା ଦେଇଛନ୍ତି। ଗାରଦରେ ତାଙ୍କୁ ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ ତାଙ୍କୁ ସିଂହଦ୍ୱାର ଥାନା ନେଇଯାଇପାରେ। କିନ୍ତୁ ବଡ ପ୍ରଶ୍ନ ହଉଛି, ଶ୍ରୀମନ୍ଦିର ସୁରକ୍ଷା ଉପରେ ତ ପ୍ରଶ୍ନ ଉଠୁଛି। ଯଦି ଶ୍ରୀମନ୍ଦିର ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଅଛି, ଶ୍ରୀମନ୍ଦିର ଉପରକୁ ଭକ୍ତ ଚଢି ଯାଉଛନ୍ତି, ସୁରକ୍ଷାକର୍ମୀ ଚଢିବା ପରେ କେମିତି ଜାଣୁଛନ୍ତି? ନିଶ୍ଚିତ ଭାବରେ ଏହାକୁ ନେଇକି ପୁରୀ ଏସପି ମଧ୍ୟ ଗତ 3-4 ଦିନ ତଳେ ଶ୍ରୀମନ୍ଦିର ଭିତରକୁ ଯାଇ ଯୋଉ ଏକାଦଶୀ ଘର ଏବଂ ଦକ୍ଷିଣ ଘର, ଯୋଉ ବାଟେ ଭକ୍ତ ଶ୍ରଦ୍ଧାଳୁମାନେ ଚଢିବାକୁ ସୁଯୋଗ ପାଆନ୍ତି, ସେଠି ସମ୍ପୂର୍ଣ୍ଣ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଥିବା କଥା ଖୋଦ୍ ପୁରୀ ଏସପି ଗଣମାଧ୍ୟମରେ 4-5 ଦିନ ପୂର୍ବରୁ ସ୍ପଷ୍ଟ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଏତେ ସବୁ ବ୍ୟାରିକେଟିଂ ପରେ, ଏତେ ସବୁ କଡା ସୁରକ୍ଷା
କଡ଼ା ସୁରକ୍ଷା, ଏତେ ବ୍ୟାରିକେଟିଂ ପରେ ମଧ୍ୟ କିଏ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କଲାଣି ତ କିଏ ଶ୍ରୀମନ୍ଦିର ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଛି। କୋଉଠି ନା କୋଉଠି ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଏବଂ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ଯେ କେମିତି ଚାଲିଛି ଶ୍ରୀମନ୍ଦିରର ସୁରକ୍ଷା ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଆଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।